ଓହୋ, ଏତେ ଜୋରେ ଝଡ଼ ବର୍ଷା ଆସିଲାଣି, ହେଲେ ବାପା ଏପର୍ଯ୍ୟନ୍ତ କାମରୁ ଫେରିଲେନି। କେମିତି ଫେରିବେ, କଣ କରିବି ମୁଁ ବି କିଛି ବୁଝିପାରୁନି। ମୋ ମନଟା ବି ଭଲ ଲାଗୁନି। ଓହୋ, କିଏ କିଏ? କିଏ କିଏ ତମେ? ଆରେ ପଚାରୁଛି ପରା, କିଏ ତମେ? ଆରେ ଶୁଭ, ଏତେ ଝଡ଼ ବର୍ଷା ରାତିରେ ତମ ଦେହ ଭଲ ନାହିଁ, ଅଥଚ ତମେ ଓଦା ହେଇକି ଆସିଛ।
ଭାବିଲି ପ୍ରିୟା, କାଳେ ମୁଁ ତତେ ଦେଖା କରିପାରିବିନି। ଶେଷ ଥର ପାଇଁ ତତେ ଦେଖା କରିବାକୁ ଚାଲି ଆସିଲି। ତୁ ରାଗିଛୁ ପ୍ରୀତି?
ହଁ।
ଆରେ ତୁ ସତରେ ରାଗିଛୁ?
ତମେ ଯେମିତି ଆଡୁ ସାଡୁ କଥାବାର୍ତ୍ତା କରୁଛ, କିଏ ନ ରାଗିବ କହିଲ?
ସତ କହୁଛି। ଗୋଟେ କଥା ଜାଣିଛୁ ନା, ଖେଳରେ ଜିତିବାରେ ସେତେବେଳେ ମଜା ଆସେ ଯେତେବେଳେ ସମସ୍ତେ କହନ୍ତି ଖେଳଟା ହାରିଯାନ୍ତା କି। ଠିକ ସେମିତି ଆରେ ମରିବାରେ ସେତେବେଳେ ମଜା ଆସେ ଯେତେବେଳେ ଲୋକମାନେ ସମସ୍ତେ ଠାକୁରଙ୍କୁ ପ୍ରାର୍ଥନା କରନ୍ତି, ଏ ମଣିଷଟା ବଞ୍ଚି ଯାଆନ୍ତା କି। ହେଲେ ମୁଁ ଆଜି ବହୁତ ଖୁସି, ବହୁତ ଖୁସି, ମୁଁ ବହୁତ ଖୁସି। ତମେ ଜାଣିଛ ପ୍ରୀତି, ତମେ ଜାଣିଛ ପ୍ରୀତି, Man is mortal, ମରଣଶୀଳ। ଜନ୍ମଲେ ତ ମରିବ ନିଶ୍ଚିନ୍ତ, ମୁଁ ତ ମରିବି ନିଶ୍ଚୟ।
ଶୁଭ, ଆରେ ତମେ ହସୁଛ ନା? ତମେ ହସୁଛ?
ଏ ମୁଁ ହସୁଛି, ଖୁସିରେ ନୁହଁ କି ଖୁସି ହେବା ପାଇଁ ନୁହଁ, ଏ ସମାଜକୁ କନଫ୍ୟୁଜ କରିବା ପାଇଁ ମୁଁ ମୋ ହସର କାରଣ ପାଲଟି ଯାଇଛି।
ବହୁତ ଇଚ୍ଛା ଥିଲା ସମସ୍ତଙ୍କୁ ଗୋଟିଏ ମାଳିରେ ଗୁନ୍ଥିବା ପାଇଁ, ହେଲେ ସତ୍ୟ, ପ୍ରିୟା,
ଆଉ ମୁଁ ଆଉ ତୁ,
ବାପା, ବୋଉ, ହେଲେ ଆଜି ମୋର ହୋସ ଫେରିଲା ବେଳକୁ ଦେଖୁଛି ମାଳି ତ ହେଇନି, ହେଲେ ମୁଁ ଛିଡ଼ି ଯାଇଛି।
ଆରେ ଭୁଲ କାହାର ଲୋ?
ସବୁ ମୋ ଭାଗ୍ୟର।
ଏସବୁ ସେଇ ଈଶ୍ୱରଙ୍କ ଇଚ୍ଛା। God is best of luck. କଇ କରାଉଥାଇ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ଏ ପ୍ରୀତି, ଭଗବାନ ଯେତେବେଳେ ମାଡ଼ ମାରନ୍ତି ନା, କାହାକୁ ଦେଖାଯାଏନି, ହେଲେ ଅଣ୍ଟା ଭାଙ୍ଗି ଦିଅନ୍ତି। ଏଇ ଦେଖୁନୁ, ଆମର ସ୍ୱପ୍ନର ଘରଟା କେମିତି ଭାଙ୍ଗି ଚୁରମାର ହେଇଗଲା। ଏ ପ୍ରୀତି, ତୁ ଆଉ ଗୋଟେ କଥା ଜାଣିଛୁ ନା? ତୁ ଜାଣିଛୁ ନା, ମୋର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି। ମୁଁ ଅଳ୍ପ ଦିନ ଭିତରେ ମରିଯିବି।
ନାଇଁ ଶୁଭମ, ନାଇଁ, ତମେ ସେମିତି କୁହନି।
ମରିଯିବି, ମରିଯିବି।
ତମେ ସେମିତି କୁହନି। ତମର ଯଦି କିଛି ହେଇଯାଏ ତାହେଲେ ମୁଁ ବଞ୍ଚିବି କେମିତି?
ସହିତ ବାଧା ସୃଷ୍ଟି।
ନାଇଁ ନାଇଁ, ଶୁଭଙ୍କୁ ତମେ ଛାଡ଼ିଦିଅ, ଛାଡ଼ିଦିଅ ତମେ।
ହାରାମ ଜାଦି, ଛାଡ଼ିଦେବି?
ମାରିଦେ ମତେ,
ଆମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ, ଆନ୍ଦୋଳନ କରିବୁ,
ମାରିଦେ ମତେ।
ନାଇଁ
ଆଉ ତତେ ପାଇଲା ଦିନ ଠାରୁ ମାଟା ତୋର ନାଗୁଣୀରୁ ଢମଣା ହେ।
ନାଇଁ
ଆଉ ତତେ ପାଇଲେ ଏ ବଦଳି ଯିବନି, ସେ କଥା କିଏ କହିବ? ମୁଡୁ ପାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା
ନାଇଁ ନାଇଁ, ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଛାଡ଼ିଦିଅ।
ତୁ ମରିବୁ ନର୍ତକୀ।
ପ୍ରୀତି, ପ୍ରୀତି, ହେ ହେ ପ୍ରୀତି, ଆରେ ହେ, ତୋର ଏ କଣ ହେଲା? ତୋ ଅବସ୍ଥା ଏମିତି କିଏ କରିଛି? ହେ ପ୍ରୀତି!
ମା, ମା, ତୁ ଆସିଛୁ ନା ମା?
ହଁ ପ୍ରୀତି, ମୁଁ ଆସିଛି। ଏଇ ଦେଖ, ତୋ ମା ତୋ ପାଖକୁ ଆସିଛି।
ତୁ ସତରେ ଆସିଛୁ ମା?
ହଁ ରେ ମା, ଏଇ ଦେଖ, ସତରେ ମୁଁ ଆସିଛି।
ମା, ତୁ ଆମକୁ ଛାଡ଼ି ଆଉ କେବେ ବି ଯିବୁନୁ।
ନାଇଁ ଅପା, ନାଇଁ। ହେଇ ଦେଖ, ମୁଁ ତୋତେ କଥା ଦଉଛି, ତମ ମାନଙ୍କୁ ଛାଡି ମୁଁ ଆଉ କୁଆଡେ ବି ଯିବିନି, କୁଆଡେ ବି ଯିବିନି ମୁଁ ଆଉ। ହେ ଭଗବାନ, ହେ ଭଗବାନ, କଣ କରିବି? କଣ କରିବି?
ମାନସୀ,
ବାବା, ବାବା, ବାବା,
ମାନସୀ, ତୁ ମାନସୀ, କଣ କଲୁ? କଣ କଲୁ ତୁ?
ବାପା।
ଆରେ, ଏସବୁ ହେଲା ପରେ ତୋ ମନ ବୁଝିଲାନି ଯେ ଶେଷରେ ଝିଅଟାକୁ ମାରିଦେଲୁ।
ନାଇଁ, ତମେ ମତେ ବିଶ୍ୱାସ କର, ମୁଁ ମାରିନି ପ୍ରୀତିକୁ, ମୁଁ ମାରିନି। ଆରେ ସବୁ ପରେ ବି ପ୍ରୀତି ପରା ମୋ ଝିଅ।
ତମ ଝିଅ? ଆରେ, କୋଉଠି ଥିଲା ତମର ସେ ମା ପଗଳା? ଆରେ, କୋଉ ଦିନ ଆସି ତା ପାଖରେ ଛିଡା ହୋଇଥିଲ, ଆଉ ପୁଣି ତାକୁ ବେଶ୍ୟା ବନାଇଦେଲ।
ହେଇ ମାନୁଛି, ମୁଁ ମାନୁଛି, ମୁଁ ବହୁତ ବଡ ଗୋଟେ ଭୁଲ କରିଦେଇଛି। ହେଲେ ମତେ ବିଶ୍ୱାସ କର, ବିଶ୍ୱାସ କର ମତେ, ମୁଁ ମୋ ଝିଅକୁ ମାରିନି, ମାରିନି ମୁଁ ମୋ ଝିଅକୁ।
ପ୍ରୀତି,
ପ୍ରୀତି, ହେ ପ୍ରୀତି, ପ୍ରୀତି।
ଛୁଆରେ ମୋ ଝିଅକୁ, ଛୁଆରେ ତାକୁ। ଆରେ ଶୁଣ, ସମସ୍ତେ ଶୁଣ, ଏ ମୋ ସ୍ତ୍ରୀ ମାନସୀ ପ୍ରଧାନ। ଆରେ, ଇଏ ମତେ ଭଲ ପାଇକି ବାହା ହୋଇଥିଲା। ୟା ବାପା ମୋ ସାଙ୍ଗରେ ମିଶି ରଙ୍ଗ ଦେଉଥିଲା। ଆରେ, ବଡ ଲୋକ ହେବା ଆଶାରେ ଦାମୀ ଶାଢୀ ଗହଣା ପିନ୍ଧି ସାରିବା ପରେ ମତେ ଛାଡି ଚାଲିଗଲା। ଆଉ ଗଲାବେଳେ 2 ମାସର ଝିଅଟାକୁ ବି ଚାହିଁଲାନି। ବେଶ୍ୟାଗିରି କରି କୋଟିପତି ହୋଇଗଲା। ଆରେ, ଝିଅଟାକୁ ବେଶ୍ୟା ସଜାଇ ଦେଲା, ଆଉ ରାସ୍ତାରୁ କଣ୍ଟା ହଟେଇବାକୁ ଯାଇ ଶେଷରେ ଝିଅଟାକୁ ମାରିଦେଲା। ଆରେ, ଭୁଲ କଲା ସିଏ, ଭୋଗୁଛି ମୋ ଝିଅ।
ନାଇଁ, ଶୁଣ, ତମେ ମତେ ବିଶ୍ୱାସ କର, ବିଶ୍ୱାସ କର ତମେ ମତେ। ମୁଁ ମାରିନି ମୋ ଝିଅକୁ, ମୁଁ କେବେ ବି ମାରିନି।
ଚୁପ୍ କର। ଆରେ, ତତେ ବିଶ୍ୱାସ? ଆରେ, ନଈରେ ଭାସି ଯାଉଥିବା ବାଉଁଶ, ଆରେ ପାଦରେ ଘୁଙ୍ଗୁର ପିନ୍ଧା ନର୍ତ୍ତକୀ, ଆଉ ଘରର ଏଣ୍ଡୁରି ବନ୍ଧୁକୁ ପଛରେ ପକାଇ ଯାଉଥିବା ନାରୀକୁ ବିଶ୍ୱାସ କରିବା ଭୁଲ, ମସ୍ତ ବଡ ଭୁଲ।
ଚାଲ। ଆରେ ମୋ ସାଙ୍ଗରେ ନେଇ ମା କାନ୍ଧରେ ଏ ଶ୍ରୀ, ଏଇ ମୋ ଶ୍ରୀ ମାନସ ପ୍ରଧାନ ଆରେ ବେଶ୍ୟାଗିରି କରୁଛି ଆଉ ତା ଝିଅକୁ ମାରିଦେଲା। ଚାଲ।
ହେଇ, ମାରିଦିଅ ମତେ, ଏଇଠି ମାରିଦିଅ ମତେ, ହେଲେ ଏମିତି ଭାବରେ ତମେ ମତେ ତୁଚ୍ଛ କରିଦିଅନି। ଜାଣିଛ, ସବୁ ଅତୀତକୁ ପଛରେ ପକାଇ ଦେଇ ମୁଁ ପରା ତମ ପାଖକୁ ଚାଲି ଆସିଛି। ଆଉ ତମେ ଯଦି ମୁହଁ ଫେରାଇ ନବ, ସତ କହିଲ ତମେ ମତେ, ଆରେ ମୁଁ କେମିତି ବଞ୍ଚିବି?
ବାଟ
କୋଉ ମୁହଁ ନେଇ ମୁଁ ବଞ୍ଚିବି?
ବାଟ ଅଛି ଲୋ ଭାଇ କିନିଆ, ବାଟ ଅଛି। ତୋ ମୁହଁରେ ରଙ୍ଗ ବୋଳିଦେବି, କେହି ତତେ ଚିହ୍ନି ପାରିବେନି।
ନାଇଁ।
ସେଦିନ ମନେ ପଡୁଛି, ତୁ ମୋ ମୁହଁରେ ରଙ୍ଗ ବୋଳିଥିଲୁ, ଆଜି ମୁଁ ତୋ ମୁହଁରେ ରଙ୍ଗ ବୋଳିବି। ଯାଉଛି, ଏଇ କାନ୍ଧରେ ଏକା ଏକା ବସାଡ଼ିକି ନେଇଯିବି। ସାଙ୍ଗ ପାଇଥିଲି, ଆଜି ମୁଁ ତା ମୁହଁରେ ନିଆଁ ଦେବି। ଆରେ ସେ ମୋ ପାଇଁ ସୁଧି ହୋଇଥାନ୍ତା, ମୁଁ ତା ପାଇଁ ସୁଧି ହେବି।
ହେ, ବେଦୀରେ ବସି ବାହା ହେଇଥିଲା ବେଳେ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ତମେ ମତେ କଥା ଦେଇଥିଲ। ସତ କହିଲ, ଏତେ ଶୀଘ୍ର ସେସବୁ କଥାକୁ ତମେ ଭୁଲିଗଲ କେମିତି? ଆରେ କେମିତି ଭୁଲିଗଲ ତମେ?
ଆରେ ତୁ କଣ ବେଦିରେ ବସି ମତେ ବାହା ହୋଇନଥିଲୁ? ଆରେ ତୁ କଣ ହାତ ଗଣ୍ଠି ପଡ଼ିବା ପରେ ଶପଥ କରିନଥିଲୁ? ଆରେ ପର ପୁରୁଷ ସହ ରଙ୍ଗ ହେବାକୁ, ବେଶ୍ୟାଗିରି କରିବାକୁ?
ମାନୁଛି ମୁଁ ଗୋଟେ ବେଶ୍ୟା ପାଲଟି ଗଲି, ଆଉ ସ୍ତ୍ରୀର ସବୁ ଧର୍ମକୁ ଭୁଲି ଯାଇ ତମ ସହିତ ମୁଁ ଅନ୍ୟାୟ କରିଛି। ଆଉ ଶେଷରେ ମା ହେଇ ନିଜ ଝିଅର ଇଜ୍ଜତକୁ ପରପୁରୁଷ ପାଖରେ ନିଲାମ କରିଦେଇଛି। ମୁଁ ଜାଣିନି ତମେ ମତେ କ୍ଷମା ଦବ କି ନାହିଁ। ମୋ ଝିଅ ତ ମତେ କ୍ଷମା ଦବନି। ହେଲେ ମୁଁ ସତ କହୁଛି, ସତ କହୁଛି, ମୁଁ ମତେ ନର୍କରେ ସୁଦ୍ଧା ବି ଜାଗା ମିଳିବନି।
କେମିତି କ୍ଷମା କରିଦେବି? ଆରେ ଆତ୍ମାଟାକୁ ଛାଡ଼ି ଶବ ପାଲଟି ଯାଇଛି।
ହେଇ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ସେ ଶବକୁ ଥରେ ମୋ କୋଳରେ ଧରିବାକୁ ଦିଅ। ହେଇ, ତମେ ମତେ ଶାସ୍ତି ଦବାକୁ ଚାହୁଁଛ ନା? ନିଜ ଝିଅର ଶବକୁ କୋଳରେ ଧରି ସାରିବା ଠାରୁ ଶାସ୍ତି ଏ ଦୁନିଆରେ ଆଉ କୋଉ ବଡ ଶାସ୍ତି ଅଛି? ଏଇ, ମୁଁ ସତ କହୁଛି, ତମକୁ ହାତ ଯୋଡ଼ି ନେହୁରା ହଉଛି, ମୋ ଝିଅର ଶବକୁ ମୋ କୋଳରେ ଧରିବାକୁ ଦିଅ। ହଉ, ଯଦି ସେ ଅଧିକାରରୁ ତମେ ମତେ ବଞ୍ଚିତ କର, ସତ କହୁଛି ମୁଁ ଏ ଘରୁ ଗୋଟାଏ ଶବ ଉଠିବନି, ଏ ଘରୁ ଦି ଦିଟା ଶବ ଉଠିବ। ଗୋଟାଏ ଶବ ମୋ ଝିଅର, ଆଉ ଗୋଟାଏ ଶବ ଏ କଳଙ୍କିନୀ ମାର। ଏଇ ଦେଖ, ମୁଁ ସତ କହୁଛି, ଆଜି ତମ ଆଖି ସାମ୍ନାରେ ମୁଁ ମଣିଷକୁ ଶେଷ କରିଦେବି। ହଁ, ମୁଁ ଶେଷ କରିଦେବି।
ଯାଅ, ଆରେ ଘର ଭିତରେ କ୍ଷୀର ଅଛି, ସେ କ୍ଷୀର ଟିକାକ ଆଣି ତାକୁ ପିଆଇ ତା ଆତ୍ମାକୁ ଶାନ୍ତି କର। ଆରେ ଯାଅ। ପ୍ରୀତି, ଏଇ ଦିଅ, ତା ପାଟିରେ କ୍ଷୀର ଦିଅ ଆଉ କୁହ, ଲୋ ଝିଅ, କ୍ଷୀର ପି।
ହେଇ ନେ ଲୋ କ୍ଷୀର ପି।
ଆଉ ଥରେ କ୍ଷୀର କୁହ, କଲ ଝିଅ, କ୍ଷୀର ପି।
ନେ ଲୋ ଝିଅ, ନେ କ୍ଷୀର ପି।
ଆଉ ଶେଷ ଥର ଦିଅ, ଆଉ କୁହ, ପିଲ ଝିଅ, କ୍ଷୀର।
ନେ ଲୋ ଝିଅ, ନେ କ୍ଷୀର ପି। କୋଇଲି ଲୋ କେଶବ ଯେ ମଥୁରାକୁ ଗଲା।
ଗଲା ବୁଟ ବାହୁଡ଼ି ନଈ।
କୋଇଲି ଲୋ ଖଣ୍ଡ କ୍ଷୀର ଦେବି ମୁଁ କାହାକୁ?
ଗାଈ ଗଲା ମଥୁରାପୁରକୁ।
କୋଇଲି ଲୋ,
କୋଇଲି।
ହେ କୋଇଲି।
କୋଇଲି।
ଜୀବନର ଅଭିନୟ କରିବାକୁ କଳାକାର ସାଜିବାକୁ ହୁଏ ମଣିଷକୁ। ସକାଳ ସଞ୍ଜରେ ହାତ ଛାଡ଼େ ଆପଣାର ଭାବିବାକୁ ନିଜକୁ